ଦାସ, ବିକାଶର କଥା କୁହାଯାଉଛି, ବେକାରୀର କଥା କୁହାଯାଉଛି, କିନ୍ତୁ ଆପଣ ଯଦି ଗୋଟେ ଟିକେ ଭଲ ଭାବରେ ବିଶ୍ଳେଷଣ ବି କରିବେ, ତାହେଲେ ମୁଣ୍ଡ ପିଛା ଆୟ ବିହାରରେ ଖୁବ୍ ତଳକୁ ତଳକୁ ଯାଉଛି। ଆମେ ଲାଲୁ ଆଉ ରାବ୍ରିଙ୍କର 15 ବର୍ଷ ଶାସନ ଯଦି ଦେଖିବା, ଲାଲୁ ଯେତେବେଳେ ବା ଲାଲୁ ରାବ୍ରି ଯେତେବେଳେ ଶାସନ ଛାଡ଼ିଲେ, ନୀତିଶ କୁମାର ଶାସନକୁ ଆସିଲେ, ସେ ସମୟରେ ବିହାରବାସୀଙ୍କର ମୁଣ୍ଡ ପିଛା ଆୟ ଜାତୀୟ ସ୍ତର ତୁଳନାରେ ଚାରି ଭାଗରୁ ଭାଗେ ଥିଲା। ନୀତିଶ କୁମାର କ୍ଷମତାକୁ ଆସିଲା ପରେ ପ୍ରଥମ 5 ବର୍ଷରେ ଏଥିରେ କିଛିଟା ସୁଧାର ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି ତାହା ଆହୁରି ଆଶ୍ଚର୍ଯ୍ୟଜନକ ଯେ ବିହାରର ବାସୀଙ୍କର ମୁଣ୍ଡ ପିଛା ଆୟ 1993-94ରେ ଯାହା ଥିଲା, ବର୍ତ୍ତମାନ ସମୟରେ ସେ ସ୍ତରକୁ ଚାଲିଯାଇଛି। ଭଲ ଭଲ ମୁଖ୍ୟମନ୍ତ୍ରୀ ପାଉଛନ୍ତି, ବିକାଶର କଥା କୁହାଯାଉଛି, କିନ୍ତୁ ବିହାର ଗରିବ ହେଇ ହେଇଯାଉଛି।
ଏଇଟା କେବଳ ବିହାରର ଚିତ୍ର ନୁହେଁ ସଂଗ୍ରାମ ବାବୁ। ଆପଣ ଯଦି ଦେଖିବେ, ଜାତୀୟ ସ୍ତରରେ ମଧ୍ୟ ମୁଣ୍ଡ ପିଛା ଆୟ ଆମେ ଯେଉଁଭଳି ଭାବରେ ଗରିବ ଗରିବ ହେଉଛି, ଧନୀ ଧନୀ ହେଉଛି, ବିକାଶର କଥା କୁହାଯାଉଛି, କିନ୍ତୁ ବିକାଶକୁ କେହି ଖୋଜିକିରି ପାଉନାହାନ୍ତି। କେନ୍ଦ୍ର ସରକାରଙ୍କ ଉପରେ ବି ମଧ୍ୟ ଏହି ଅଭିଯୋଗ ଆସୁଛି। ବିହାରରେ ଯେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ତାଙ୍କ ଉପରେ ବହୁତ ଆଶା ଥିଲା। 2005ରୁ 2015 ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିହାରରେ ଅନେକ ବିକାଶ ହେଇଛି। କିନ୍ତୁ 2015ର ଏଇ ଯେଉଁ 5-6 ବର୍ଷ, ପାଖାପାଖି 5.5 ବର୍ଷ ସେ କ୍ଷମତାରେ ରହିଛନ୍ତି, ଇଏ ଭିତରେ ନୀତିଶ କୁମାରଙ୍କ ଠାରୁ ଆଶାନୁରୂପ ଭାବେ ବିହାରବାସୀ ତାଙ୍କର ବିକାଶକୁ ପାଇନାହାନ୍ତି ବୋଧହୁଏ। ସେଥିପାଇଁ ନୀତିଶ କୁମାରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ନୀତିଶ କୁମାରଙ୍କ ଯେଉଁ ଭାବମୂର୍ତ୍ତି ଧୀରେ ଧୀରେ କମି କମି ଯାଉଛି ଏବଂ ଏବେ ଯେଉଁ କୃଷି ବିଲ୍ର କଥା ଆସୁଛି, କୃଷି ବିଲ୍କୁ ନେଇକି ବିହାରରେ ମଧ୍ୟ ବଡ଼ ଇସ୍ୟୁ ହେଇଛି ନିର୍ବାଚନରେ।
ତ ଏଇ କୃଷି ବିଲ୍ ସମ୍ପର୍କରେ ଆପଣ ତଥ୍ୟ ଉପସ୍ଥାପନ କରୁଛନ୍ତି। ଦୁଇଟି ଫ୍ୟାକ୍ଟର ଆସୁଛି। ଗୋଟିଏ ଆସୁଛି ଯେ ଆଳୁ, ପିଆଜ, ଡାଲି, ତେଲ ଏସବୁ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି, କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ତାହା ଲୋକଙ୍କୁ ବହୁତ ବାଧିଛି, ସାଧାରଣ ଲୋକଙ୍କ ପକେଟକୁ। ଗୋଟିଏ ପଟେ କରୋନା, ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକଙ୍କ ପାଖରେ ଅର୍ଥ ନାହିଁ, ସାଧାରଣ ଲୋକଟିଏ କେମିତି ଚଳିବ ତାକୁ ନେଇ ହତାଶମୟ ଜୀବନ ଅତିବାହିତ କରୁଛି। ସେ ସମୟରେ ଦର ବୃଦ୍ଧିର ବୋଝ ଲୋକଙ୍କ ଉପରେ, ଇଏ ଗୋଟେ ସରକାରଙ୍କ ବିରୋଧରେ ଯାଇପାରେ କି? ଏକ। ଦୁଇ ନମ୍ବର କଥା ହେଉଛି କୋଭିଡ ପରିଚାଳନା। ଇଏ ମଧ୍ୟ ଯଦି ସରକାର କେମିତି କରିଛନ୍ତି, ତାର ମଧ୍ୟ ବାଲାଟ ମାଧ୍ୟମରେ ଲୋକ ରାୟ ଜଣାଇବେ ଯେ କୋଭିଡ ପରିଚାଳନା ପ୍ରକୃତରେ ଠିକ୍ ହେଇଛି ନା ଭୁଲ ହେଇଛି।
ଦେଖନ୍ତୁ ସଂଗ୍ରାମ ବାବୁ, ଦୁଇଟି କେବଳ ନୁହେଁ, ତିନୋଟି ଫ୍ୟାକ୍ଟର ମୁଁ ଆପଣଙ୍କୁ କହିବି। ଆପଣ ଯେଉଁଟା କହିଛନ୍ତି, ଦରଦାମ ବୃଦ୍ଧି ବର୍ତ୍ତମାନ ଲୋକଙ୍କ ପକେଟକୁ ବାଧୁଛି। ଆଳୁ ପିଆଜର ଦର ତ ଆପଣ ଓଡ଼ିଶାରେ ଜାଣିଛନ୍ତି, ବିହାରରେ ବି ସେୟା ହେଇଥିବ। ତେଣୁ କେବଳ ସେତିକି ନୁହେଁ, ଯେଉଁ କୋଭିଡ ପରିଚାଳନା କଥା ଆପଣ କହୁଛନ୍ତି, ତାକୁ ଗୋଟେ ମଧ୍ୟ ପ୍ରସଙ୍ଗ କରାହେଇଛି। ସବୁଠୁ ବଡ଼ ସମସ୍ୟା ବିହାରରେ ବର୍ତ୍ତମାନ ହେଉଛି ପ୍ରବାସୀ ଶ୍ରମିକ। ଯେଉଁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ କୋଭିଡ ସମୟରେ ଫେରିଲେ, ତାଙ୍କ ହାତକୁ ବିହାର ସରକାର ରୋଜଗାର ଦେଇପାରିନାହାନ୍ତି। ବର୍ତ୍ତମାନ ରିଭର୍ସ ମାଇଗ୍ରେସନ ବିହାରରେ ବଡ଼ ଇସ୍ୟୁ ଏବଂ ମୁଁ କାଲି ଦେଖୁଥିଲି ନ୍ୟାସନାଲ ଟେଲିଭିଜନରେ ଯେ ବିହାରର ଯେଉଁ ପ୍ରବାସୀ ଶ୍ରମିକଙ୍କ ବସ୍ ଗୁଜୁରାଟରୁ ନେଇକି ତାଙ୍କୁ ନେଇଯାଉଛି ଏବଂ ସେମାନେ ଭୋଟ ଦେବାକୁ ଅଟକୁନାହାନ୍ତି। ସେମାନେ କହୁଛନ୍ତି, କାହିଁକି ଆମେ ଭୋଟ ଦେବାକୁ ଯିବୁ? କିନ୍ତୁ ଏମିତି ନଥିଲା। ବିହାରରେ ଯେତେବେଳେ ଶ୍ରମିକମାନେ ବୁହା ହେଇକି ଆସୁଥିଲେ, ଭୋଟ ଯେତେବେଳେ ଥିଲା ବୁହା ହେଇକି ଆସୁଥିଲେ, ଭୋଟ ଦେବା ପାଇଁ ଗୋଟେ ଆଗ୍ରହ ସହିତ ଆସୁଥିଲେ। ବର୍ତ୍ତମାନ ସେମାନେ ଘରେ ଅଛନ୍ତି, କିନ୍ତୁ ଭୋଟ ଦେବାକୁ ଆଗ୍ରହ ନାହିଁ। ସେମାନେ ନୀତିଶ କୁମାର ଉପରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ସେମାନେ ଚାକିରି ସନ୍ଧାନରେ ପୁଣି ଗୁଜୁରାଟକୁ ଫେରି ଯାଉଛନ୍ତି। ତେଣୁ ପ୍ରବାସୀ ଶ୍ରମିକ, କୋଭିଡ ପରିଚାଳନା ଏବଂ ଦରଦାମ ବୃଦ୍ଧି
ତିନିଟା ଏକ ମୁଖ୍ୟ ପ୍ରସଙ୍ଗ ରହିବ ବିହାର ନିର୍ବାଚନରେ ବା ଭୋଟ ରାଜନୀତିକୁ ପ୍ରଭାବିତ କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜାତୀୟ ସ୍ତରର ତୁଙ୍ଗ ନେତାମାନଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପ ବି ଜାରି ରହିଛି। ମୋଦି ଆପଣ ଦେଖିଥିବେ ଯେ ଏଠି ରାଲି କରିଛନ୍ତି, ତାରି ଭିତରେ କହିଛନ୍ତି ଯେ ଲଣ୍ଠନର ଯୁଗ ଶେଷ ହୋଇଗଲା। ଗତକାଲି ସୋନିଆ ଗାନ୍ଧୀଙ୍କର ଗୋଟେ ବକ୍ତବ୍ୟ ଆସିଛି ଯେ ବିହାରବାସୀ ଚେଞ୍ଜ ଚାହୁଁଛନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବେ। ତାରି ଭିତରେ ନୀତିଶ କୁମାରଙ୍କର ଲୋକପ୍ରିୟତା ହ୍ରାସ ପାଉଛି। ପାଖାପାଖି 30% ଲୋକ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ବା ତାଠାରୁ କିଛି କମ୍ ଲୋକ ଚାହୁଁଛନ୍ତି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ପୂର୍ବ ନିର୍ବାଚନ ଗୁଡ଼ିକରେ ବିକାଶକୁ ମୁଦ୍ଦା କରି ନୀତିଶ କୁମାର ସବୁଠାରୁ ଲୋକପ୍ରିୟ ଥିଲେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୀତିଶ କୁମାର ନିଜ ବଳରେ ନୁହେଁ, ବିଜେପି ପିଠିରେ ଲାଉ ହେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି।
ଏକ୍ଜାକ୍ଟଲି। ବର୍ତ୍ତମାନ ଗତ ଥରର ପ୍ରସଙ୍ଗ ଅଲଗା ଥିଲା। ଗତ ଥର ନୀତିଶ କୁମାରଙ୍କ ଚେହେରା ବିଜେପି ପାଇଁ ଆସେଟ୍ ଥିଲା। ବର୍ତ୍ତମାନ ମୋଦିଙ୍କ ଚେହେରା ନୀତିଶ କୁମାର ପାଇଁ। ନୀତିଶ କୁମାର ତାପରେ ଏତେ ନିର୍ଭରଶୀଳ ଅଛନ୍ତି ଯେ ନୀତିଶ କୁମାରଙ୍କ ମୋଦି ଆସୁଛନ୍ତି ପ୍ରଚାର କରିବା ପାଇଁ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋଦି ଲୋକାଲ ପ୍ରସଙ୍ଗକୁ ଛୁଁନାହାନ୍ତି। ସିଏ କାଶ୍ମୀର କଥା କହୁଛନ୍ତି, ସେ ଗଲୱାନର ଘାଟିର କଥା କହୁଛନ୍ତି, କିନ୍ତୁ ନୀତିଶ କୁମାରଙ୍କ ଇମେଜ ସୁଧାରିବା ପାଇଁ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ବିଜେପି ହୁଏତ ନୀତିଶ କୁମାରଠାରୁ ଅଧିକ ଆସନ ନେବ, ଏକଥା ମଧ୍ୟ ରାଜନୈତିକ ପଣ୍ଡିତମାନେ କହିଲେଣି। ତେଣୁ ବର୍ତ୍ତମାନ ଗତ ଥର ଆପଣ ନିର୍ବାଚନ ଯଦି ଦେଖିବେ, 2015ରେ ଆରଜେଡି ସବୁଠୁ ଅଧିକ ଆସନ ନେଇଥିଲା ଏବଂ ତାପରେ ନେଇଥିଲା ଜେଡିୟୁ, ତାପରେ ବିଜେପି। କିନ୍ତୁ ବର୍ତ୍ତମାନ ଏମିତି ହେଇପାରେ, ଏଇ ନୂଆ ସମୀକରଣରେ ବିଜେପି ହୁଏତ ଅଧିକ ଆସନ ନେଇପାରେ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଉଭା ହେଇପାରେ ଏବଂ ତା ତଳକୁ ଆରଜେଡି, ତା ତଳକୁ ଜେଡିୟୁ ରହିପାରନ୍ତି। ବିଜେପି ତାର ଇମେଜ ଠିକ୍ ରଖିଛି ବିହାରରେ, କିନ୍ତୁ ଆରଜେଡି ତାର ଜେଡିୟୁ ତାର ଇମେଜ ଠିକ୍ ରଖିପାରି ନାହିଁ। ତେଣୁ ମୋଦି ଉପରେ ସେ ଅତ୍ୟଧିକ ନିର୍ଭରଶୀଳ ଅଛନ୍ତି। ସେଇଟା ନୀତିଶ କୁମାର ଯେଉଁ କହୁଥିଲେ ଆପଣ, 31% ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିସାବରେ ଚାହୁଁଛନ୍ତି, ଗୋଟେ ସମୟରେ ତାଙ୍କୁ 56% ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଚାହୁଁଥିଲେ ଏବଂ ଗେପ୍ କମି କମି ଯାଉଛି। ଆପଣଙ୍କର ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କୁ 27% ଲୋକ ଚାହିଁଲେଣି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। ତେଣୁ କ'ଣ ହବ ନିର୍ବାଚନ ପରେ ହିଁ ଜଣାପଡ଼ିବ।
ତ ଏଇ 71 ଆସନ ଯେଉଁ ଅଞ୍ଚଳରେ ହେଉଛି, ଆପଣ ଭୋଜପୁରୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳରେ ସମ୍ଭାବନା କେମିତି ଦେଖୁଛନ୍ତି? ଆମେ ଯେମିତି କହୁଥିଲେ ଯେ ମୁସଲମାନ ପ୍ରେଜେଣ୍ଟେସନ୍ ଏଠି ରିପ୍ରେଜେଣ୍ଟେସନ୍ କମ୍ ରହୁଛି ବା ଖୁବ୍ କମ୍ ସଂଖ୍ୟକ ସଂଖ୍ୟାଲଘୁ ଲୋକ ଏଠି ଅଛନ୍ତି। ତା ସହିତ ଓବିସିର ଯେଉଁ କୁର୍ମୀ ଏବଂ କୁଶୱାହା, ଏଇ ସମ୍ପ୍ରଦାୟର ଭୋଟ କାହା ପାଖକୁ ଯିବାର ସମ୍ଭାବନା ଆପଣ ଦେଖନ୍ତି? ଏବଂ ଦଳିତ, ମହାଦଳିତ ବିଶେଷ କରି ଏଇ ପର୍ଯ୍ୟାୟରେ ସବୁଠୁ ସଂଖ୍ୟାଧିକ ଅଛନ୍ତି। ତେଣୁ ଜାତିଆଣ ରାଜନୀତି ଯଦିଓ ନ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଜାତି, ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ, ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାର ପରମ୍ପରା ବିହାରରେ ଆମେ କାହିଁକି କେଉଁ କାଳରୁ ଦେଖି ଆସିଛେ।
ବିହାରରେ ଆପଣ ଯେଉଁଟା କହିଲେ ଏକଦମ ଠିକ କଥା। ବିହାରରେ ଜାତି ଭିତ୍ତିକ ଭାବରେ ଭୋଟ ବିହାର, ୟୁପିରେ ସବୁବେଳେ ହେଇ ଆସିଛି। ଆପଣ ଦେଖିବେ, ମୁଁ ଯେଉଁ ଗୋଟେ ସର୍ଭେ ଦେଖୁଥିଲି, 66%ର ଯେଉଁ ଉଚ୍ଚ ଜାତିର ଲୋକ ଅଛନ୍ତି, ସେମାନେ ବିଜେପି ବା ବିଜେପି ଜେଡିୟୁ ମେଣ୍ଟକୁ ପସନ୍ଦ କରୁଛନ୍ତି। କିନ୍ତୁ ତାପରେ ଯେଉଁ ବ୍ୟାକୱାର୍ଡ କ୍ଲାସେସ୍ ରହିଲେ, ସେଥିରେ ଯେଉଁ ଭୋଟ ପରସେଣ୍ଟେଜ ଅଛି, ସେଟା ବିଜେପି ଜେଡିୟୁ ଆଉ ଆପଣଙ୍କର ଆରଜେଡି କଂଗ୍ରେସ ସହିତ ସେମାନେ ବେଶୀ ରହୁଛନ୍ତି ଏବଂ ଏସସି, ଏସଟି ବା ଦଳିତ, ଅତି ମହାଦଳିତ ଯାହାକୁ କୁହାହେଉଛି, ସେମାନେ ଅଧିକାଂଶ ରହୁଛନ୍ତି ଆରଜେଡିଙ୍କ ସହିତ। ତେଣୁ ଏ ପ୍ରକାରର ଇକ୍ୱେସନରେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଭୋଟ ହେଉଛି, ସେଠି ଏଲଜେପି ଗୋଟେ ବଡ଼ ବଡ଼ ଫ୍ୟାକ୍ଟର ହେଇକି ଅଛି। କାରଣ ଏଲଜେପିରେ ଆପଣ ଜାଣିଥିବେ, ଏଲଜେପିରେ ବିଜେପିର ବିଦ୍ରୋହୀ ପ୍ରାର୍ଥୀମାନେ ଏଲଜେପି ପ୍ରାର୍ଥୀ ହେଇଛନ୍ତି। ତେଣୁ ଅନେକ ସମୟରେ ବିଜେପି ଆଉ ଏଲଜେପି ଭିତରେ ଗୋଟେ ମେଣ୍ଟ, ଅଲିଖିତ ମେଣ୍ଟ ରହିଛି ବୋଲି ଲୋକ ବିଶ୍ୱାସ କଲେଣି ଯେ ହୁଏତ ଇଲେକ୍ସନ ପରେ ବିଜେପି ଏଲଜେପି ପୁଣି ଏକାଠି ହେଇଯାଇପାରନ୍ତି। ଏବଂ ଏପଟେ କୁହାଯାଉଛି, ଆଜି ବିଜେପିର ଜଣେ ନେତା ବୟାନ ଦେଇଛନ୍ତି ଯେ ଏଲଜେପି ହେଉଛି ନୀତିଶ କୁମାର, ତେଜସ୍ୱୀ ଯାଦବଙ୍କ ବି ଟିମ୍, ତେଣୁ ଆରଜେଡିର ବି ଟିମ୍। ତେଣୁ ଏ ପ୍ରକାରର ଇକ୍ୱେସନ୍ସ ଭିତରେ ଏଲଜେପି ଗୋଟେ ବଡ଼ ଭୂମିକା ନେବାକୁ ଯାଉଛି ଯେଉଁ ଅଞ୍ଚଳରେ
ଦାସ, ସମୟ ଦୃଷ୍ଟିରୁ ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଆପଣଙ୍କ ଠାରୁ ଯେ ବିହାରର ଭୋଟ, ବିହାରର ରେଜଲ୍ଟ ଜାତୀୟ ରାଜନୀତିକୁ କେତେ ପ୍ରଭାବିତ କରିବ? ମୋଦିଙ୍କ ଲୋକପ୍ରିୟତାର ପରୀକ୍ଷା ମଧ୍ୟ ବିହାରରେ ହେଉଛି କି ନାହିଁ? କେବଳ ନୀତିଶ କୁମାର ନୁହେଁ, ମୋଦିଙ୍କ ଲୋକପ୍ରିୟତାର ପ୍ରମାଣ ମଧ୍ୟ ବିହାର ଦେବ।
ନିଶ୍ଚିତ ଭାବରେ ବିହାର ଏବଂ ଉତ୍ତରପ୍ରଦେଶ ହେଉଛି, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ ଏଗୁଡ଼ିକ ବଡ଼ ରାଜ୍ୟ ଏବଂ ଏଠି ଯେତେବେଳେ ବି ଇଲେକ୍ସନ ହୁଏ, ଜାତୀୟ ରାଜନୀତି ଉପରେ ତାର ପ୍ରଭାବ ପଡ଼େ। ଯେହେତୁ ପ୍ରଥମ ଥର ପାଇଁକି ଏଠି ବିଜେପି, ଆମେ ମେଣ୍ଟକୁ ଯଦି ଆମେ ଦେଖିବା, ମେଣ୍ଟ ହୁଏତ ଦୁର୍ବଳ ହେଇଛି, କିନ୍ତୁ ବିଜେପିର ଭୋଟ ବ୍ୟାଙ୍କ ବଢ଼ିଛି, କ୍ରମାଗତ ଭାବରେ ଭୋଟ ବ୍ୟାଙ୍କ ବଢ଼ିଛି ଏବଂ ସେଠି ମୋଦିଙ୍କର ଲୋକପ୍ରିୟତା କମି ନାହିଁ ବୋଲି ସର୍ଭେ କହୁଛି। ଜଣାପଡ଼ିବ ଇଲେକ୍ସନ ହେଲା ପରେ ଯେ ମୋଦି ବିଜେପି କେତେ ଆସନ ପାଉଛି। ଯଦି ବିଜେପି ତାର ଆସନ ଅଧିକ ରଖିଲା ଏବଂ ପରସେଣ୍ଟେଜ ଭୋଟ ଅଧିକ ପାଇଲା, ତ ଜାତୀୟ ରାଜନୀତିରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ସରକାର କିଏ ଗଠନ କରିବ, ତା ଉପରେ ମଧ୍ୟ ଲୋକଙ୍କର ନଜର ରହିବ।